ଜୟ ଭୀମ ଭାଇମାନେ। ଯେଉଁ ଗଉଡ଼ ଭାଇମାନଙ୍କୁ ଗରମ ଖରାରେ ପିଚୁ ରାସ୍ତାରେ ଚଲେଇ ଚଲେଇ ନିଆଗଲା, କାରଣ କ'ଣ ଥିଲା? ସେ ଗାଈ ନେଇକି ଯାଉଥିଲେ। ଏମାନେ ସନ୍ଦେହ କଲେ ଯେ ସେ ଗାଈ ବେପାର କରୁଛନ୍ତି। ପ୍ରଥମେ କିଏ ଗାଈ ବେପାର କରୁଛି ନ କରୁଛି, ତାକୁ ଯାଞ୍ଚ କରିବାର ଅଧିକାର କେବଳ ପ୍ରଶାସନ ପାଖରେ ଅଛି। ବାଟଘାଟରେ ଯିଏ ପାରେ ସିଏ କରିପାରିବେନି। ଯଦି କରିବେ, ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହା ସତ୍ତ୍ୱେ ବି କିଛି ଅସାମାଜିକ ବ୍ୟକ୍ତିମାନେ ଏମିତି କାର୍ଯ୍ୟ କରୁଛନ୍ତି। ଏଠି ମୋର ସରକାରକୁ ଗୋଟେ ପ୍ରଶ୍ନ, ଏ ଯେଉଁ ଗାଈ ବେପାର ସନ୍ଦେହରେ ଲୋକମାନଙ୍କୁ ଗୋବର ଖିଆଯାଉଛି, ଗାଈ ମୁତ ପିଆଯାଉଛି, କାହାକୁ ଖରାରେ ଆଣ୍ଠା ଯାଉଛି, ଏମିତି ଯେଉଁ ଘଟଣା ଘଟୁଛି, ୟା ପରେ କାହିଁକି ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି? ସରକାର ଏବଂ ପ୍ରଶାସନ କାହିଁକି ଲୋକଙ୍କୁ ସଚେତନ କରାଉନାହାନ୍ତି? ଆଉ ଦ୍ୱିତୀୟ କଥା, ଗାଈ ପାଳିବା ଅଧିକାଂଶ ଗଉଡ଼ ଭାଇମାନଙ୍କର ବୃତ୍ତି। ସେ ଭାଇମାନେ ଯାହା ବି ହେଲେ ଗାଈ ପାଳିଛନ୍ତି ମାନେ ଗାଈ ୟାକୁ ତାକୁ ବିକିବେ। କିଛି ନହେଲେ ମୋର ଗୋଟେ ଗାଈ ଅଛି, ମୁଁ ଆଉ କାହାକୁ ବିକିଦେବି, ସେ ବି ପାଳିବା ପାଇଁ ଏମିତି ହେବ। ତାହେଲେ ଏଇଭଳି ଘଟଣାରେ ଯଦି ବାଟଘାଟରେ ଲୋକ ଦାଦାଗିରି କରି କଥାକଥିତ ସଂଗଠନ ମାନେ ଲୋକଙ୍କ ଉପରେ ଅତ୍ୟାଚାର କରିବେ, ସରକାର ଚୁପ୍ ବସିବ, ତାହେଲେ ରାଜ୍ୟର ଭବିଷ୍ୟତ କ'ଣ ହେବ? ଏମିତି ଚାରିଆଡ଼େ ହିଂସା ସୃଷ୍ଟି ହେବ, ହିଂସା ବଢ଼ିବ, ଯିଏ ପାର ସିଏ ଯାହାକୁ ପାର ତାକୁ ମାରିବେ। ବିଶେଷ କରି ଏଥିରେ ଗଉଡ଼ ଭାଇ ଅଧିକ ଅତ୍ୟାଚାର ହେବେ, କାହିଁକି ନା ସେମାନେ ଅଧିକାଂଶ ହିଁ ଗାଈ ପାଳିଥାନ୍ତି। ସେଥିପାଇଁ ଏଇଭଳି ଘଟଣାରେ ପ୍ରତ୍ୟେକ ଲୋକ ଆବାଜ ଉଠାନ୍ତୁ ଆଉ ଏ ଅସାମାଜିକ ବ୍ୟକ୍ତିମାନଙ୍କୁ ସାବାଡ଼ କରନ୍ତୁ। ଜୟ ଭୀମ।